ହୋଇ ତୃଷ୍ଟାମତି ଶୁଣ ପ୍ରଭୁ ତ୍ରୟମ୍ବିକ। ରଜନୀ ଅର୍ଦ୍ଧରେ କାନନ ମଧ୍ୟରେ ସ୍ତ୍ରୀ କରୁଛି ଶୋକ। ପ୍ରାଣନାଥ, ବୁଝିବା ତାର କି ଦୁଃଖ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଶୁଣ ଲୋ ପାର୍ବତୀ, ଏ କଥା ନୁହେଁ ଭବିଷ୍ୟ। କିଏ ବା ସେ ଦେବା ଦେବୀ ହୋଇଥିବେ, ରାତ୍ର ନ ଯିବା ତା ପାସ। ଗୌରାଲୋ, କିଏ ବା ଭୂତ ରାକ୍ଷସ ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ, ପ୍ରଭୁ ପଣ କାରଣ ପ୍ରାଣନାଥ।
ଆସଇ ଚଢ଼ୟା ବୀର, ସେ ତ ଆସଇ ଚଢ଼ୟା ବୀର। ବୁଲି ବୁଲି ନାନା ବନ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅହିଂସ ପୀଠ ସେ ହର ଉଦ୍ୟାନ, କଳରବରେ ଫାଟି ପଡୁଛି ଗଗନ। ନିଶମୋଡ଼ି ହେଲା ଖୁସି, ସେ ତ ନିଶମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ଯେ ବନେ ପଶି, ମାରିବ ପକ୍ଷୀ ବିଚାର କରଇ ବସି। ଫାସ ଦେଲା ଟେଉଆଣି, ସେ ତ ଫାସ ଦେଲା ଟେଉଆଣି। ବନେ ପକ୍ଷୀ କୂଳ ଫାସରେ ଛନ୍ଦି, ମାରଇ କେତେ ନଳବାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼ାଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା ଘଟି। ଭାଳେ ଭାଗବତ ମାନ, ସେ ତ ଭାଳେ ଭାଗବତ।
ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ, ଲଭି ଶିକାର ଚଢ଼ୟା ହରଷ ମନ। ଦେଖିଲା ଗହନ ବନ, ନାନା ପକ୍ଷୀଏ କରନ୍ତି ଗର୍ଜନ କରି ଗର୍ଜନ ହେ। ନଳ ଧରି ଖଞ୍ଜିଲା ବହନ ଚଢ଼ୟା ଯେ। ତକ୍ଷଣେ ଖଞ୍ଜିଲା ନଳ, ସେ ତ ତକ୍ଷଣେ ଖଞ୍ଜିଲା ନଳ। ଏକ ପକ୍ଷୀରେ ତ ଲାଗେ କେ ବଳ, ଲାଗେ କେ ବଳ ହେ। ରାବ ଦେଇ ଉଠିଲେ ସକଳ ପକ୍ଷୀ ମାନେ ଯେ। ସେ ଗହଳେ ପଶୁପତି ଆହେ, ସେ ଗହଳେ ପଶୁପତି ଭାବିଲେ କି ଅବା ହେଲା ବି ପତି, ହେଲା ବି ପତି ହେ। କହି ବହନ ଯାଓ ଝଟତି ଓ ଲନ୍ତି ଯେ।
ଚଳିଗଲା। ଚଢ଼ଇଆ ବାମ ଚରଣେ ଦଶିଲା ସେହୁ ଦଶିଲା ହେ, ମୋହ ହୋଇ ଚଢ଼ଇଆ ପଡ଼ିଲା ସୁଜନେ। ଧୀରେ ଇଏ କଣ?
ବାହାରେ ଚଢ଼ୟା ନାରୀ ହେ ଚତୁରୀ କନକ ଗୋରୀ, କାନ୍ତ କାନ୍ତ କରି ହୁରି, କାନ୍ତ କାନ୍ତ କରି ହୁରି, ବାହାରେ ଚଢ଼ୟା ନାରୀ ହେ ଚତୁରୀ କନକ ଗୋରୀ। ନଳ ଜୀବିକା ଆମ୍ଭର ହେ ନୀତି ବନେ କାରବାର, ଆମ୍ଭେ ଗିରସ୍ତ ଭାରିଯା ପେଟ ପଶୁ ଏହି ଭଳି ହେ ବାହାର ଚଢ଼ୟା ନାରୀ। ବନ ଦୁର୍ଗାଙ୍କୁ ସୁମରି ହେ ବନକୁ ଚଳଇ ନାରୀ, କାନ୍ତ କାନ୍ତ କରି ହୁରି, କାନ୍ତ କାନ୍ତ କରି ହୁରି, ବାହାରେ ଚଢ଼ୟା ନାରୀ ହେ ଚତୁରୀ କନକ ଗୋରୀ। ମିଳିଲା ସଭାରେ ଯାଇ ହେ କାନ୍ତଙ୍କୁ ଖୋଜିବା ପାଇଁ, ଅଧିକାରୀ ଯେ କହଇ, ଅଧିକାରୀ ଯେ କହଇ, ନେତୃତା ଅଶ୍ରୁ ଝରଇ ହେ ବାହାରେ ଚଢ଼ୟା ନାରୀ। ମଉସା, ଏପଟେ ଜଣେ ଚଢ଼େଇଆହାର ପୁଅ ବନକୁ ଯିବାର ଦେଖିଛ?
ହଁ, ଆରେ ମା, ଅନେକ ଚଢ଼େଇହାର ପୁଅ ତ ପକ୍ଷୀ ଶିକାର କରିବା ପାଇଁ ଯାଉଛନ୍ତି।
ଆଚ୍ଛା,
ତାର ଖୁଣ ଗୁଣ ଲକ୍ଷଣ କଣ ଯଦି ଜାଣିଛୁ କହିଲେ ମୁଁ କହିଦେବି ଯାଇଛି କି ନାହିଁ।
ହଉଲୋ ମଉସା। ମଉସା, ତାହେଲେ କହୁଛି ଶୁଣ।
ହଁ,
ହଳ ଧରି ଯାଇଥିଲେ ଲୋ ମଉସା, ହଳ ଧରି ଯାଇଥିଲେ ମଉସା ଲୋ, ହଳ ଧରି ଯାଇଥିଲେ, ଗାଧୋଇ
ଝିଅ, ଏଇ ଲକ୍ଷଣର ଗୋଟେ ଚଢ଼େଇହାର ପୁଅ ଏ ପାର୍ବତୀ ବନକୁ ଶିକାର କରିବା ପାଇଁ ଯାଇଛି।
ହଁ। ଆଚ୍ଛା।
ସେ ବନକୁ ଯିବାକୁ ହେଲେ ତ କେତେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଯିବାକୁ ପଡ଼ିବ।
ହଁ, ହଉଲୋ ମଉସା। ମାତଲ ବନ ଦୁର୍ଗା ଦଇନି ଘେନା, ତୋ ପାଦ
ଲୋ ଚଢ଼ାଉଣି ତୁ ଶୁଣ। ଈଶ୍ୱର ବନକୁ ଯାଓ ବହନ। ସର୍ପାଘାତରେ ତୋର ସ୍ୱାମୀ ଜାଣ। ସେ ବନରେ ପଡ଼ି ରହିଛି ପୁଣ।
କଥା ଯହୁଁ କର୍ଣ୍ଣରେ ଶୁଣିଲା, ତରବର ହୋଇ ପୁଣି ସେ ଗଲା।
ଆଉ କିଏ ଅଛି?
ମୋର ଦିଅରଟି ଅଛନ୍ତି ଲୋ ମଉସା।
ଆରେ ଗୁଣନିଧି ଘରେ ଅଛୁ?
ଚଢ଼ାଉଣି ଶୋକ ଶୁଣି ଚଢ଼ୟାର ଭାଇ ହେ ଚଢ଼ୟାର ଭାଇ, ଧାଇଣ ଆସିଲା ବେଗେ ଧଡ଼ପଡ଼ ହୋଇ, ଭାଉଜ ପାଶେ ମିଳିଲା ଅତ୍ୟନ୍ତ ହରସେ ଭାଉଜ। ରଖ ପ୍ରଭୁ ବାନାମ୍ବର ତ୍ରୟମ୍ବିକ ନାଥ ହେ ତ୍ରୟମ୍ବିକ ନାଥ, କେବଳ ବିପତ୍ତି ଆସି ହେଲା ଉପଗ୍ରତ, ଭାଉଜ ମୋର କାନ୍ଦୁଛି ଏ ସଭା ମଧ୍ୟର ଭାଉଜ। କହଲୋ କିଏ ସେ ମୋର ନନା କୁମାରିଲା ଲୋ ଭାଇ କୁମାରିଲା, କେମତ ପକାରେ ମୋର ନନା ମୋହ ହେଲା ରମଣୀ ମଣି।
ଶୁଣି କହଇ ଚଢ଼ାଉଣି ରମଣୀ ମଣି, ତୁମ୍ଭ ଭାଇ ଆସିଥିଲେ ଚଢ଼ାଇ ମା ଋଣ ହେ ଚଢ଼ାଇ ମାରିଣ, କି ବିପତ୍ତି ହେଲା ଛାଡ଼ି ଯାଇଛି ପରାଣ ଦିଅର ମୋର, ମୁଁ ସିନା ହେବି ନାରକାର ଦିଅର ମୋର।
ହେ ସାରେ, ଇଏ କଣ ନାରାଖର ହବ କହୁଛି?
ହଁ, ଆରେ ପୁଅ ଟିକେ ଚଳେଇକି ନେଇଯା ତୁ।
ହଁ, ମୁଁ ଜଳେଇ ନେଇଛି। କୁନ୍ଦ ନନ୍ଦଟି ମୋ ବଧୁ କାନ୍ଦୁ କାହିଁକି ଲୋ, କୁନ୍ଦ ନନ୍ଦଟି ମୋ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ କୁନ୍ଦ ନନ୍ଦଟି ମୋ ବଧୁ, କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦଟି ମୋ ବଧୁ।
ନା।
ତୋହର ଯୁବା ବୟସ ମୋହର ଉଠୁଛି ନିଶ, ମୋହର ଉଠୁଛି ନିଶ। ତୋର ମୋର ଭାବ ପ୍ରୀତି, ତୋର ମୋର ଭାବ ପ୍ରୀତି ହେବା ନାହିଁ କି ଲୋ କୁନ୍ଦ ନନ୍ଦଟି ମୋ ବଧୁ, କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦଟି ମୋ ବଧୁ। ଥୁଆ ଥୁଇ ହେବାକୁ ତ, ଥୁଆ ଥୁଇ ହେବାକୁ ତ ମନେ ନାହିଁ କି ଲୋ କୁନ୍ଦ ନନ୍ଦଟି ମୋ ବଧୁ, କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦଟି ମୋ।
ପୋଡ଼ି ଯାଉ ଥୁଆ ଥୁଇ ସୁଆଗ ତୋରରେ, ପୋଡ଼ି ଯାଉ ଥୁଆ ଥୁଇ।
ହେଲା ତାରା ଦେଇ ପ୍ରାଣ ସଙ୍ଗାତ, ପୂର୍ବରୁ ଲାଗିଛି ଏମନ୍ତ ପ୍ରାଣ ସଙ୍ଗ।
ଅପରାଧ କଲା ସେ ବାଳି ଶ୍ରୀରାମ ମାରିଲେ, ହେ ଶ୍ରୀରାମ ମାରିଲେ, ତୋହଠାରେ କାନ୍ତ ମୋର କି ଅପରାଧ କଲେ, କି କହୁ ତୁହି ବୋଲୁଛୁ ବିବାହ ହେବା ପାଇଁ, କି କହୁ ତୁହି।
କାହିଁ ପାଇଁ ଗାଳି ଦେଉ ଅଛୁ ଚାନ୍ଦ ମୁହିଁ ଲୋ ଅଛୁ ଚାନ୍ଦ ମୁହିଁ, ରାବଣକୁ ମାରି ରାମ ମନ୍ଦ ଜରି ନେଇ ବିଭୀଷଣକୁ ଦ୍ୱିତୀୟା କରାଇଲେ ତାଙ୍କୁ ବିଭୀଷଣ।
ସେ କଥା ମାନକୁ ତୁମ୍ଭେ ଆହେ ଦୂର କର, ହେ ଆହେ ଦୂର କର, ଭାଇ ଭଲ ହେଲେ ବିବାହ ଘର ହେବ ତୋର, ବୈଶାଖ ମାସ ବିବାହ କରିବ ବସ ବୈଶାଖ ମାସ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା, ହେ ଆନନ୍ଦ ହୋଇଲା, ଚଞ୍ଚଳ କରିଣ ଯାଇ ମାଳିଙ୍କୁ ଡାକିଲା, ସୁଜନ ଜନ ଅଗାଧୁ କହଇ ବଚନ ସୁଜନ। ଓ ମହାପାତ୍ରେ, କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଠାକୁରଙ୍କୁ ମାରି ତାଳି, ଠାକୁରଙ୍କୁ ମାରି ତାଳି, ଖାଏ ମୁଖେ ଛୋଡ଼ି ତାଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନ। ଏ ସାରେ, ଅନ୍ଧାର ଅନ୍ଧାର କଣ ପାଇଁ ଡାକିଲ?
ହଁ, ଦେଉଳ ଦୁଆରେ ଘାଉଡ଼ିଆ।
ଆହା,
ହଁ, ଉଠେଇବା ପାଇଁ ବ୍ୟବସ୍ଥା କର।
ଉଠି ଆଉନଥିଲା କି ସବୁଦିନ?
ହଁ, ଦକ୍ଷିଣା ମାଗୁନୁ ସିଆଡ଼େ।
ଦକ୍ଷିଣାଟା ସିନା ଆଇଲେ ଉଠିଆ ହବ। ମୁଁ କାହିଁ ମାଗିବି ଯେ, ତମେ ମାଗିବ ନା, ମୁଁ ତମ କାମ ନା ମୋ କାମ ଯେ।
ମୁଁ କଣ ଦକ୍ଷିଣା ନଉଛି?
ଏ ସରପଞ୍ଚ ସାରେ, ଓ ସାରେ, 201 ଧରିକି ଆସ, ଘାଉଡ଼ିଆ ଉଠିଆ ହବ, ନହେଲେ ଆମେ ଯିବୁ ହେରି। ହ୍ୟାଲୋ ଅଜା,
ହଁ, କଣ କହୁଛ?
ଆସ ଆସ, ଦେଉଳ ଦୁଆର ଘାଉଡ଼ିଆ।
କଣ ରାତିରେ?
ହଁ,
ହଁ, ଯାଉଛି ଯାଉଛି।
ଆସ ଆସ।
ବାହାର ହୋଇଲୁ ଭଳି ସେବକାର ନାହିଁ, ବାହାର ହୋଇଲୁ ଭଳି। ରାତି ପତରୁ ଉଠିଣ ସ୍ନାନ କାର୍ଯ୍ୟ ସାରି, ସ୍ନାନ କାର୍ଯ୍ୟ ସାରିଣ ଖୋରକି ପକାଉ ଆମେ, ଖୋରକି ପକାଉ ଆମେ, ପାଟ ଗଣାକି ବାହାର ହୋଇଲୁ ମାଳି, ମହାପାତର କି ବାହାର ହୋଇଲୁ ମାଳି।
ପଡିଛି କୋଉଠି ମତେ ଦେଖାଉନ।
ମନ୍ଦିର ଦୁଆରେ।
ନୀଳକଣ୍ଠ ଗଙ୍ଗାଧର ଗୁଆରିଆର ଗୁଆରି ଶୁଣିମା ହେ ମଣିମା। ଠାକୁରଙ୍କୁ ପାଣି ଆମେ ଦେଇ ଦେଇଛୁ, ଏଣିକି ଆମ ଦ୍ୱାରା କିଛି ହଉନି, ଆମର ଛୁତ୍ରିକିଆ ନୀଳକଣ୍ଠେଶ୍ୱରଙ୍କୁ ଡାକେ, ସେଇ ତ ଗୁହାରି ଶୁଣିବେ।
ହେ ପ୍ରଭୁ ସଦା
ଭବିଷ୍ୟ କିଏ ବା ସେ ଦେବା ଦେବୀ ହୋଇଥିବେ, ରାତ୍ର ନ ଯିବା ତା ପାସ। ଗୌରାଲୋ କିଏ ବା ଭୂତ ରାକ୍ଷସ ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ ପ୍ରଭୁ ପଣ କାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଆମ୍ଭେ ବ୍ରହ୍ମଚାରୀ ଚଢି ବୁଲୁଥାଉ ହଡ଼ା, ପ୍ରଭୁ ହୋଇଅଛୁ କର୍ମେ ଲେଖା ଅଛି ଜଗିବା ମଶାଣି ବେଢ଼ା। ଗୌରାଲୋ ସେ କିସ ଆମ୍ଭଙ୍କୁ ଲୋଡ଼ା ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ, ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତ ଅଟ ମରଦ। ପ୍ରାଣନାଥ ଦଇବେ ପାଷାଣ ହୃଦ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଣ କଲ୍ୟାଣ ମାଗିଣ ଓଳଗି ପ୍ରାୟ ହେବ ନାରୀ ବର। ଗୌରାଲୋ ଯେବେ ଯିବା ତା ପାସର ଗୌରାଲୋ।
ପାର୍ବତୀ ବୋଲନ୍ତି ଜଣେ ହେ କାନ୍ଦିଲେ ଆଉ ଜଣକେ ରୋଦନ୍ତି, ପୁରାଣରେ ଅଛି ସାତ ଜନ୍ମ ଯାଏଁ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ ବିଶ୍ୱମୂର୍ତ୍ତି ମିଳିଲେ ତାହାର ଆଗେ। ପଚାରନ୍ତି କହ ତୁ କାହା ଯୁବତୀ, ପଚାରନ୍ତି।
ପାର୍ବତୀ ବୋଲନ୍ତି ତୁଲ କୁହ ସତ୍ୟବାଣୀ ସତ୍ୟବାଣୀ,
ସତ୍ୟ କଲେ ତୋର ସ୍ୱାମୀ ପାଇବ ଜୀବନ, ସତ୍ୟ କର। ସତ୍ୟ ବୋଲି ସୃଷ୍ଟିରେ ଉଚାର, ସତ୍ୟ କର।
ସତ୍ୟ ତ୍ରୟ ପାର ସତ୍ୟ ମୋହର ବଚନ, ମୋ ବଚନ। ସାକ୍ଷୀ ନାଗ ନର ଗନ୍ଧର୍ବ ରାଜନ ମୋର ବାଣୀ। ଅନଧ୍ୟାନ ହେବ ଶୁଣି ମୋର ବାଣୀ।
ଚୈତ୍ର ମାସରେ ମୋର ହୁଏ ଝାମୁ ଯାତ୍ରା, ଝାମୁ ଯାତ୍ରା। ମୋ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା, ସତ୍ୟ କର। ଚାରି ଯୁଗେ କୀର୍ତ୍ତି ଥାଉ ତୋର, ସତ୍ୟ କର।
ସତ୍ୟ ତ୍ରୟ ପାର ସତ୍ୟ ମୋହର ବଚନ, ମୋ ବଚନ।
ଭାସ୍କରಂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବତାଙ୍କ ବନ୍ଦନା ସାରି ଶ୍ରୀ ଜଗନ୍ନାଥଙ୍କୁ ମନେ ସୁମରି ଅଙ୍ଗେ ସୁବେଶ।
ସାରି ଶ୍ରୀ ଜଗନ୍ନାଥଙ୍କୁ ମନେ ସୁମରି ଅଙ୍ଗେ ସୁବେଶ ହୋଇ ବୀଣାକାର ବୀଣା ଧନୁ କରେ ଧରି ହେଲା ବାହାର। ସେ ତ ନିଜ ନାରୀ ସଙ୍ଗେ ଘେନି ନଗରେ ବୁଲିଣ ଗୀତ ଗାଉଥାନ୍ତି ନାଚୁଥାନ୍ତି ନାନା ରଙ୍ଗେ। ବେଳକୁ ବେଳ ଚମତ୍କାର ଧ୍ୱନି ନେପୁର ଶବଦେ କମ୍ପେ ଅବନୀ। ହଁ,
ପୁର ପ୍ରାଙ୍ଗଣରେ ଉଭା ହୋଇ ଲୋକେ ଦେଖନ୍ତି ଶୁଣନ୍ତି ମନ ଉତ୍ସୁକେ। ଏତ ଦ୍ୱାରେ ଦ୍ୱାରେ ଫେରି ଫେରି ନାଟ ଗୌରବେ ଅଳି କରୁଥାନ୍ତି ହେ ସେହୁ ନାଗର ନାଗରୀ।
ନାଗର ନାଗର
ଭୁବନେଶ୍ୱରରେ କୋଟି ଲିଙ୍ଗ ବନ୍ଦୀ ଖଣ୍ଡଗିରି ଶିଖେ ହୋଇଲି ଧନ୍ଦି। ଦଣ୍ଡ ଗୀତ ମୋର ହେଲା ସମ୍ପୂର୍ଣ୍ଣ ଦିବାନିଶିରେ ରହୁ ମୋର ମନ।
ହେଲା ସମ୍ପୂର୍ଣ୍ଣ
ଏତ ଭାସେ ଦ୍ୱିଜ ଚୈତନ ଲୋକନାଥ ଲୋକ ହସାନ କରାଓ ହେ